ନାଇଁ, ଫୋର୍ସ ରିକ୍ୱାରମେଣ୍ଟ ଅନୁସାରେ ଯେତିକି ଇନଭେଷ୍ଟିଗେସନ ପାଇଁ ରହିଛନ୍ତି।
ସାର୍, ଆମେ କହିବା ନର୍ମାଲ ଅଛି କ୍ୟାମ୍ପସ?
ହଁ, ଏବେ କ୍ୟାମ୍ପସ ନର୍ମାଲ ପୁରା ଅଛି, କିଛି ଏମିତି ପ୍ରୋବ୍ଲେମ ନାହିଁ।
ସାର୍, ଯଦି କୌଣସି ସ୍ଥିତି ପରିସ୍ଥିତିକୁ ଦେଖିକି କେତେ ଫୋର୍ସ ମୁତୟନ?
ହଁ, ତ ଫୋର୍ସ ଆରେଞ୍ଜମେଣ୍ଟ କରାହେଇଛି, ଯଦି କିଛି ଏମର୍ଜେନ୍ସି ପାଇଁ ଆମେ ଅଛୁ ସମସ୍ତେ।
ସାର୍, କଣ କଣ ଜବତ କରାହେଇଛି ଏ ଘଟଣା?
ନାଇଁ, ଏଇଟା ସାଇଣ୍ଟିଫିକ ଟିମ୍ କରୁଛି, ଟିକେ ଆପଣ ୱେଟ୍ କରନ୍ତୁ।
ଆଜ୍ଞା ସାର୍, ସେଠି ଯେତେବେଳେ ଆତ୍ମହତ୍ୟା ହେଲା ସେଇ ସମୟରେ କିଏ ଛାତ୍ରୀ
ନାଇଁ, ଘର ବନ୍ଦ ଥିଲା, କେହି ନଥିଲେ ଘରେ, ସେ ଏକୁଟିଆ ହିଁ ଥିଲେ।
ଏକୁଟିଆ?
ସାର୍, ପୋଲିସକୁ କିଏ ଇନଫର୍ମ କରିଥିଲା?
ହଁ, ପୋଲିସକୁ ତାଙ୍କର ଯୋଉ ସୁପରିଟେଣ୍ଡେଣ୍ଟ ଯିଏ ତାଙ୍କର ସେଇଟା ଟିକେ
ସାର୍, ଗୋଟେ ଭିଡିଓ ଦେଖାଯାଇଛି ଯେ ଯୋଉ କିଟ୍ର ଷ୍ଟାଫ ମାନେ ସେଟା ବଡିକୁ ଉଦ୍ଧାର କରିଥିଲେ ନା ପୋଲିସ ଉପସ୍ଥିତିରେ?
ନାଇଁ, ସେଠି ପୋଲିସ ପ୍ରେଜେନ୍ସ ଥିଲା। ହଁ, ପୋଲିସ ପ୍ରେଜେନ୍ସ।
ପୋଲିସ ପ୍ରେଜେନ୍ସରେ ହେଲା। ସାର୍, କାଲି ଆସନ୍ତାକାଲି ପୋଷ୍ଟମର୍ଟମ ହବ।
ପୋଷ୍ଟମର୍ଟମ ଏମ୍ସରେ ହବ।
ସାର୍, ଏବେ ଆମେ କହିବା କ୍ୟାମ୍ପସରେ ଗତ ଥର ଭଳି ସିଚୁଏସନ ହବ ନାହିଁ?
ନାଇଁ, ହବନି, ଯେହେତୁ ପ୍ରାୟ ଇଏ ଇଣ୍ଟିମେସନ ସମସ୍ତେ ଆସିଯାଇଛନ୍ତି, ଆଡମିନିଷ୍ଟ୍ରେସନ ବି କଲେକ୍ଟର ଅଛନ୍ତି।
ସାର୍, ଛାତ୍ରଛାତ୍ରୀ ମାନେ ଭୟଭୀତ ଅଛନ୍ତି?
ନାଇଁ, ଭୟଭୀତ ନାହାନ୍ତି, କଲେକ୍ଟର ନିଜେ ଅଛନ୍ତି, ଏଡିଏମ୍ ଅଛନ୍ତି, ସମସ୍ତେ ଅଛନ୍ତି ପ୍ରେଜେଣ୍ଟ।
ସାର୍, ପଚରା ପଚରି କାହାକୁ ସାର୍ କରାଗଲାଣି ଏପର୍ଯ୍ୟନ୍ତ କେତେ ଜଣଙ୍କୁ ସାର୍?
ଆଚ୍ଛା।
ନାଇଁ, ଏବେ ତାଙ୍କ ପ୍ରିଲିମିନାରୀ ଷ୍ଟେଜରେ ଚାଲିଛି, ୟୁଡି କେସ୍ ହିସାବରେ ଇନକ୍ୱାରି ଚାଲିଛି। ପ୍ଲିଜ।
ସାର୍, ଅତିରିକ୍ତ ଜିଲ୍ଲାପାଳ ବି ପହଞ୍ଚ ଆଜ୍ଞା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ କିଛି କରାଗଲା।
ଅଛନ୍ତି କି କଲେକ୍ଟର ବି ଅଛନ୍ତି। ହଁ, ସମସ୍ତେ ଅଛନ୍ତି।